ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ହାତରେ ଥିବା ଧନରେଖା ଆମ ବିଷୟରେ କଣ କହିଥାଏ, ଆମେ କେତେ ଧନୀ ନା ଗରିବ। ସର୍ବପ୍ରଥମେ ଜାଣିବା ହାତରେ ଥିବା ଧନରେଖା ଆମ ଜୀବନ ଉପରେ କଣ ମହତ୍ଵ ପକାଇଥାଏ। ଆମ ହାତରେ ବହୁତ ଗୁଡ଼ିଏ ରେଖା ଥାଏ, ଯେଉଁଥିରେ ଧନରେଖା ଅନ୍ୟତମ। ସମସ୍ତେ ଏହି ରେଖା ବିଷୟରେ ଜାଣିବା ପାଇଁ ଚାହିଁଥାନ୍ତି। ପ୍ରଥମେ ଫ୍ରେଣ୍ଡସ୍ ଜାଣିବା ଆମ ହାତରେ ଧନରେଖା କେଉଁଠି ଥାଏ। କେତେ ଲୋକ ଭାବନ୍ତି କି ଲିଟିଲ ଫିଙ୍ଗରକୁ ଯାଉଥିବା ରେଖା ହିଁ ଧନରେଖା ହୋଇଥାଏ। ଏପରି ବିଲକୁଲ ମଧ୍ୟ ନୁହଁ। ସବୁ ଲୋକଙ୍କ ହାତରେ ଧନରେଖା ଅଲଗା ଅଲଗା ବନିଥାଏ ଆଉ ଅଲଗା ଅଲଗା ସ୍ଥିତିରେ ଧନ ଲାଭ ମଧ୍ୟ ହୋଇଥାଏ। ପ୍ରଥମେ ଆମେ ସେମାନଙ୍କ ବିଷୟରେ କଥା ହେବା ଯେଉଁମାନଙ୍କ ହାତରେ ଗୋଟେ ମଣିବନ୍ଧ ରେଖା ଥାଏ। ହାତରେ ମଣିବନ୍ଧ ମାନେ ହାତର ଲାଷ୍ଟ ଜାଗାରୁ ଷ୍ଟାର୍ଟ ହୋଇଥିବା ରେଖା ଶନି ପର୍ବତ ଯାଏଁ ପହଞ୍ଚିଥାଏ, ଆଉ ଚନ୍ଦ୍ର ପର୍ବତରୁ ଗୋଟେ ରେଖା ସୂର୍ଯ୍ୟ ପର୍ବତ ମାନେ ଅନାମିକା ଆଙ୍ଗୁଠି ଯାଏଁ ଆସିଥାଏ। ଏହାକୁ ମହାଲକ୍ଷ୍ମୀ ଯୋଗ ବୋଲି କୁହାଯାଏ। ଏବଂ ଫ୍ରେଣ୍ଡସ୍, ଏହିପରି ରେଖା ଥିବା ଲୋକଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ହୋଇଥାଏ। ଏବେ ସେହି ଲୋକମାନଙ୍କ ବିଷୟରେ କଥା ହେବା ଯାହାର ଧନରେଖା ସ୍ପଷ୍ଟ ଏବଂ ସିଧା ହୋଇଥାଏ। ଏହିପରି ଲୋକ ସ୍ମାର୍ଟ ନିବେଶକ ହୋଇଥାନ୍ତି ଆଉ ଅନେକ ବଡ ଲୋକ ଏମାନଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଯେଉଁ ଲୋକଙ୍କ ହାତରେ ଗୁରୁ, ଚନ୍ଦ୍ରମା, ଶୁକ୍ର ଆଉ ବୁଧ ପର୍ବତ ଉଠିକି ରହିଥାଏ, ତାଙ୍କ ଜୀବନରେ ରାଜଲକ୍ଷ୍ମୀ ଯୋଗ ବନିଥାଏ। ଏହିପରି ଲୋକ ଜୀବନରେ ରାଜା ସମାନ ସୁଖ ଆଉ ବୈଭବ ପାଇଥାନ୍ତି। ଯେଉଁ ଲୋକଙ୍କ ହାତରେ ମଣିବନ୍ଧ ରେଖାରୁ ଭାଗ୍ୟରେଖା, ସୂର୍ଯ୍ୟରେଖା ଆଉ ବୁଧ ରେଖା ବାହାରିଥାଏ, ତେବେ ଏହାକୁ ନବଲକ୍ଷ୍ମୀ ଯୋଗ ବୋଲି କୁହାଯାଏ। ଏହିପରି ଲୋକ ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଏମାନେ ନିଜ ପରିଶ୍ରମ ବଳରେ ହିଁ ଅପାର ଧନର ମାଲିକ ମଧ୍ୟ ବନିଥାନ୍ତି। ଯେଉଁ ଲୋକଙ୍କ ହାତରେ ମଧ୍ୟମ ବା ଅନାମିକା ଆଙ୍ଗୁଠିରେ ବର୍ଗର ଚିହ୍ନ ରହିଥାଏ, ଏପରି ମାନାଯାଏ କି ଏମାନଙ୍କୁ ଧନର ଲାଭ ହୋଇଥାଏ, ଅର୍ଥାତ୍ ଏମାନଙ୍କୁ ଜୀବନରେ କେବେ ମଧ୍ୟ ଧନର ଅଭାବ ହୁଏନି। ବର୍ତ୍ତମାନ ଫ୍ରେଣ୍ଡସ୍ ଜାଣିବା ଯେଉଁ ଲୋକଙ୍କ ହାତରେ ଗୁରୁ ପର୍ବତରେ ବର୍ଗ ଚିହ୍ନ ରହିଥାଏ, ଏମାନଙ୍କୁ କେବେ ମଧ୍ୟ ଧନର କମ ରହିନଥାଏ ଏବଂ ଏମାନେ ଯେଉଁ କାମ ମଧ୍ୟ କରିଥାନ୍ତି ସେଥିରୁ ଧନ ଲାଭ କରିଥାନ୍ତି। ଯେଉଁ ଲୋକଙ୍କ ଜୀବନ ରେଖାର ଶେଷରେ ବର୍ଗ ଚିହ୍ନ ରହିଥାଏ, ଏହିପରି ଲୋକ ବହୁତ ଧନବାନ ହୋଇଥାନ୍ତି ଏବଂ ଏମାନେ ନିଜ ଜୀବନ ବହୁତ ଖୁସିରେ ବିତାଇଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।